କୁନି ପାଦ ଦୁଇଟା ଦୌଡ଼ୁଛି ଯେ ଦୌଡ଼ୁଛି, ନା ସେ କୋଉଠି ଥକୁଛି ନା ସେ କୋଉଠି ରହୁଛି। ରାସ୍ତାରେ ସମସ୍ତଙ୍କୁ କାଟି ସେ ଦୌଡ଼ି ଚାଲିଛି। ପାଦରେ ଜୋତା, ମୁଣ୍ଡରେ ଟୋପି ପିନ୍ଧି ରାସ୍ତାରେ ଦୌଡ଼ୁଥିବା ଏହି କୁନି ଧାବକ ହେଉଛନ୍ତି ଯାଜପୁରର ଦ୍ୱିତୀୟ କୁନି ଧାବକ ରୋହିତ ବେହେରା।
ମୋତେ 8 ବର୍ଷ। ମୁଁ ଦୌଡ଼ୁଛି 6 ମାସ ହେଲାଣି। ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି। ମୋ ନାଁ ରୋହିତ ବେହେରା। ମୁଁ ଦର୍ପଣ ସ୍କୁଲରେ ପଢ଼ୁଛି। ମୁଁ ବୁଦ୍ଦିଆ ସିଂଙ୍କୁ ଦେଖି ଦୌଡ଼ୁଛି।
ବୟସ 8 ବର୍ଷ, ଶ୍ରେଣୀ ଦ୍ୱିତୀୟ, କିନ୍ତୁ ପ୍ରତିଭା ଅଦ୍ୱିତୀୟ। ଦିନକୁ 10 କିଲୋମିଟର ଦୌଡ଼ି ଚର୍ଚ୍ଚାରେ ରୋହିତ ବେହେରା। ଏହି କୁନି ଧାବକଙ୍କ ଆଦର୍ଶ ବୁଦ୍ଦିଆ ସିଂ। ପିଲାଟି ଦିନରୁ ଦୌଡ଼ିବାର ନିଶା ଏତେ ପାଗଳ କରିଛି ଯେ ସକାଳ ହେଲେ ଆରମ୍ଭ ହେଉଛି ଦୌଡ଼ାଭ୍ୟାସ। ରୋହିତ ପ୍ରତିଦିନ ସକାଳୁ ଉଠି ନିଜ ଘର ପାଖରୁ ନିୟମିତ 10 କିଲୋମିଟର ଦୌଡ଼ି ନିଜ ଅଭ୍ୟାସ କରୁଛନ୍ତି। ଦର୍ପଣରୁ ଚଣ୍ଡିଖୋଲ ଓ ମଧୁପୁରଗଡ଼ 10 କିଲୋମିଟର ଦୌଡ଼ିବାରେ ସକ୍ଷମ ହୋଇ ହାଲିଆ ହେଉନାହାନ୍ତି। ପିଲାବେଳୁ ଦୌଡ଼ିବାର ନିଶା ରଖିଥିବା ବେଳେ ଉତ୍ସାହ ଓ ଆଗ୍ରହ କାରଣରୁ 6 ମାସ ହେବ ସେ 10 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଅତିକ୍ରମ କରିବାରେ ସକ୍ଷମ ହୋଇପାରୁଥିବାରୁ ପରିବାର ଲୋକେ ପୁଅକୁ ଦୌଡ଼ିବାରେ ସହଯୋଗ କରୁଥିବା କହିଛନ୍ତି।
ମୁଁ ବାହାରେ ରହୁଛି, ବିଜୟୱାଡ଼ାରେ ରହୁଛି। ମୁଁ ଏଇ ହୋଟେଲରେ କାମ କରୁଛି। ତ ଘରକୁ ଯେତେବେଳେ ମୁଁ ଫୋନ୍ କରେ, ଘରେ କହନ୍ତି ଯେ ପୁଅ ସବୁବେଳେ ଦୌଡ଼ା ଦୌଡ଼ିରେ ତା'ର ଭାରି ଇଣ୍ଟରେଷ୍ଟ। ତ ମୁଁ ତ ନଥିଲି, ମୁଁ ମାସେ ଖଣ୍ଡେ ହେଲା ଆସିଲିଣି। ମୁଁ ଶୁଣୁଛି ଯେ ସେ ଦୌଡ଼ୁଛି, 6 ମାସ ଉପରକୁ ହେଲାଣି, ସବୁବେଳେ ତା'ର ଦୌଡ଼ା ଦୌଡ଼ି ଅଛି, ସବୁବେଳେ ତା'ର ଦୌଡ଼ା ଦୌଡ଼ି ଅଛି। ତ ମୁଁ ଦିନେ ଯେତେବେଳେ ଆସିକି ପହଞ୍ଚିଲି, ମାସେ ଦେଢ଼ ମାସ ଭଳିଆ ହେଇଗଲାଣି, ମୋତେ ଦିନେ କହିଲା, ବାବା ଚାଲ ଆମେ ରନିଂ ମାରିବା। ମୁଁ କହିଲି ଚାଲ ଯିବା। ମୁଁ କହିଲି ମୁଁ ତ ଦୌଡ଼ି ପାରିବିନି, ମୁଁ ସାଇକେଲରେ ଯାଉଛି, ଆଉ ତୁମେ ଚାଲ ଯିବା, ଚାଲ କେତେ ବାଟ ଯାଉଛ। ତ ମୁଁ ଦେଖିଲି ଯେ ସେ ଦୌଡ଼ି ଦୌଡ଼ିକା ଚଣ୍ଡିଖୋଲ ପର୍ଯ୍ୟନ୍ତ, ଆମ ଦର୍ପଣୀଗଡ଼ ଅଟୋ ଷ୍ଟାଣ୍ଡ ପାଖରୁ ଚଣ୍ଡିଖୋଲ ଅଟୋ ଷ୍ଟାଣ୍ଡ ପର୍ଯ୍ୟନ୍ତ ସେ ଦୌଡ଼ି ଦୌଡ଼ିକା ଗଲା। ତ ମୁଁ ଦେଖିଲି ତା ହାର୍ଟ ବିଟ୍ରେ ବି ହାତ ମାରି ଦେଖିଲି। ମୁଁ କହିଲି କ'ଣ ମୋ ଛୁଆ ଏତେ ବାଟ ଦୌଡ଼ି ପଳେଇ ଆସିଲାଣି, କିଛି ଅସୁବିଧା ହେଇଥିବ। ତ ଦେଖିଲି ସେ ନର୍ମାଲ୍ ଥିଲା। ସେ ଡେଲି ଡେଲି 8 ବର୍ଷ, ମୋ ପୁଅକୁ 8 ବର୍ଷ, ଆଉ ସେ ଡେଲି କମ୍ ସେ କମ୍ 10ରୁ 12 କିଲୋମିଟର ଭଳିଆ ଦୌଡ଼ୁଛି।
ଯାଜପୁର ଦର୍ପଣ ଗ୍ରାମର ନିର୍ମଳ ବେହେରାଙ୍କ ପୁଅ ରୋହିତ କମ୍ ବୟସରେ ଏତେ ରାସ୍ତା ଦୌଡ଼ିବା ସାଧାରଣରେ ଲୋକଙ୍କୁ ବିସ୍ମିତ କରିଥିବା ବେଳେ ବାପା ମାଙ୍କୁ ବି ଆଶ୍ଚର୍ଯ୍ୟ କରିଛି। କେବଳ ଯେ ଦୌଡ଼ିବା ନିଶା ନୁହେଁ, ତା ସହ ପାଠ ପଢ଼ିବା ସାଙ୍ଗକୁ ସାଇକ୍ଲିଂ କରିବା, ବ୍ୟାୟାମ କରି ନିଜକୁ ଫିଟ୍ ରଖିବା ପାଇଁ ସଦାସର୍ବଦା ସେ ଉଦ୍ୟମ ଜାରି ରଖିଛନ୍ତି। ହେଲେ ରୋହିତଙ୍କ ପରିବାର ଚଳାଚଳ ସେତେଟା ସ୍ୱଚ୍ଛଳ ନଥିବା ବେଳେ ରୋହିତକୁ ଅଧିକ ପ୍ରଶିକ୍ଷଣ ଦେବା ପରିବାର ପକ୍ଷରୁ ସମ୍ଭବ ହୋଇପାରୁନି। ସହାୟତା ଲାଗି ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ସହାୟତା ମାଗିଛନ୍ତି।
କେସ୍ ଅଲରେଡ଼ି ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସରକୁ ଜଣାଇଦେବୁ, ତାର ଗୋଟେ ତାର ଆସେସମେଣ୍ଟ ହେବ। ତାପରେ ଆମର ଏଇ ଯେଉଁ ଅଲଗା ଅଲଗା ଷ୍ଟେଟ୍ରେ ଯେଉଁ ଫେସିଲିଟି ରହୁଛି, ଏମିତି ଯେଉଁ ମେଧାବୀ ଛାତ୍ରମାନେ ଅଛନ୍ତି, ତାଙ୍କ ପାଇଁ ଯେଉଁ ଅଛି, ସେ ପିଲାମାନଙ୍କର ମା ବାପା ସାଙ୍ଗରେ କଥା କରିକି ସେ ଫେସିଲିଟିଟା ତାଙ୍କୁ ଦେବୁ।
ତେବେ ଏହି ପ୍ରତିଭାବାନ ବାଳକଟିକୁ ସରକାରୀ ସ୍ତରରେ କୌଣସି ପ୍ରୋତ୍ସାହନ କିମ୍ବା ପ୍ରଶିକ୍ଷଣ ଯୋଗାଇ ଦିଆଗଲେ ଆଗାମୀ ଦିନରେ ରୋହିତ ଜାତୀୟ ସ୍ତରରେ ନିଜ ପ୍ରତିଭା ପ୍ରତିପାଦନ କରିପାରିବ ବୋଲି ସ୍ଥାନୀୟ ବାସିନ୍ଦା ମତ ଦେଇଛନ୍ତି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।